ନମସ୍କାର ଓଡ଼ିଶା, ଶୁଭ ସକାଳ। ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଅଫ୍ ଓଡ଼ିଶାକୁ। ଚାଲନ୍ତୁ, ଆଜି ସକାଳର ରାଜ୍ୟ, ଦେଶ ଏବଂ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ସବୁଦିନ ଏହିପରି ଅପଡେଟ୍ କଣ୍ଟେଣ୍ଟ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଲାଇକ୍, ସେୟାର, କମେଣ୍ଟ କରି ଆପଣଙ୍କ ସୁନ୍ଦର ମତାମତ ରଖନ୍ତୁ। ଚାଲନ୍ତୁ, ସକାଳର ହେଡ଼ଲାଇନ୍ସ ଉପରେ ନଜର ପକାଇବା। କାର୍ତ୍ତିକ ମାସରେ ପୁରୀ ଜଗନ୍ନାଥ ମନ୍ଦିର ପରିଦର୍ଶନ ପାଇଁ ନୂତନ ଏସ୍ଓପି ଜାରି। ଅକ୍ଟୋବର 15ରୁ ଏହି ନୂତନ ଏସ୍ଓପି କାର୍ଯ୍ୟକାରୀ ହେବ। ସୂଚନା ଅନୁଯାୟୀ, କରୋନା ଭାଇରସ ସଂକ୍ରମଣକୁ ଦୃଷ୍ଟିରେ ରଖି ମନ୍ଦିରକୁ ସାନିଟାଇଜ୍ କରିବା ପାଇଁ ମନ୍ଦିର ସମସ୍ତ ରବିବାର ଦିନ ସର୍ବସାଧାରଣ ଦର୍ଶନ ପାଇଁ ବନ୍ଦ ରହିବ। ଅନ୍ୟ ଦିନଗୁଡ଼ିକରେ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ମନ୍ଦିର ଖୋଲା ରହିବ। ପୂଜା ପରେ ସୁଧୁରିବ ସ୍ଥିତି, ଖୋଲିପାରେ ସ୍କୁଲ। ଦୀର୍ଘ ଦିନର ବିଦ୍ୟାଳୟ ଛୁଟିରେ ଲାଗିପାରେ ବ୍ରେକ୍। କୋଭିଡ କଟକଣା ଯୋଗୁଁ ସ୍କୁଲ ବନ୍ଦ ଥିବାବେଳେ ଅନଲାଇନରେ ପିଲାଙ୍କର ପାଠପଢ଼ା ଚାଲିଛି। ତଥାପି ବିଦ୍ୟାର୍ଥୀଙ୍କର ପ୍ରଥମରୁ ଅଷ୍ଟମ ଯାଏ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଥିବା ଅଭିଯୋଗ କରି ଆସୁଥିଲେ ଅଭିଭାବକ। ତେବେ ପୂଜା ପରେ ସ୍ଥିତି ସୁଧୁରିବ ଏବଂ ଆଗାମୀ ଦିନରେ ପୁଣି ଥରେ ସ୍କୁଲ ଖୋଲିବା ନେଇ ଆଶା ପ୍ରକଟ କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ଭାରତୀୟ ପାଣିପାଗ ବିଭାଗର ସୂଚନା, ବାତ୍ୟା ନୁହେଁ, କେବଳ ବର୍ଷା ହିଁ ହେବ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟକୁ ନେଇ ଯେଉଁ ବାତ୍ୟା ଆଶଙ୍କା କରାଯାଉଥିଲା, ତାହା ଟଳିଯାଇଛି। ରାଜ୍ୟରେ ଏବେ କୌଣସି ବାତ୍ୟା ହେବାର ସମ୍ଭାବନା ନାହିଁ। ଘୂର୍ଣ୍ଣିବଳୟଟି ଲଘୁଚାପରେ ପରିଣତ ହୋଇଯାଇଛି। ଏହା ପ୍ରଭାବରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ଏହାକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ କରାଇଛନ୍ତି। ବିଧାୟକ ମୋହନ ମାଝୀଙ୍କ ଆକ୍ରମଣ ମାମଲାରେ ପାଞ୍ଚ ଅଭିଯୁକ୍ତ ଗିରଫ। ବିଧାୟକ ମୋହନ ମାଝୀଙ୍କ ଉପରେ ହୋଇଥିଲା ବୋମା ମାଡ଼। ଗତ 10 ତାରିଖରେ ହୋଇଥିବା ମରଣାନ୍ତକ ଆକ୍ରମଣ ନେଇ ଦିନରାତି ଏକ କରିଥିଲା ତଦନ୍ତକାରୀ ଦଳ। ଏପରିକି ଅଭିଯୁକ୍ତଙ୍କ ସିସିଟିଭି ଫୁଟେଜ ଜାରି କରାଯାଇ ପୁରସ୍କାର ଘୋଷଣା ହୋଇଥିବା ବେଳେ ପାଞ୍ଚ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ମନୀଷ ଅନୁରାଗଙ୍କ ମୃତ୍ୟୁ ମାମଲା, ବିଲ୍ ପେମେଣ୍ଟ ବିବାଦ ପରେ ସାମ୍ନାକୁ ଆସିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗଙ୍କ ମୃତ୍ୟୁ ଘଟଣା ଧୀରେ ଧୀରେ ଗୁମର ଫିଟୁଥିବା ବେଳେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ହୋଟେଲ ବିଲ୍ ପେମେଣ୍ଟକୁ ନେଇ ସାଙ୍ଗମାନଙ୍କ ସହ ମନୀଷଙ୍କ ବିବାଦ ଖବର ପ୍ରଥମେ ସାମ୍ନାକୁ ଆସିଥିବା ବେଳେ ଏବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ଗତ ରବିବାର ଭୋର ସମୟରେ ମନୀଷଙ୍କ ପାଖକୁ ଦୁଇଟି ପର୍ଯ୍ୟାୟରେ ପରିବାର ଲୋକ ଅନଲାଇନରେ ଟଙ୍କା ପଠାଇଥିଲେ। କନ୍ଧମାଳବାସୀଙ୍କୁ ଦୁର୍ଗାପୂଜା ଭେଟି, ସାତୋଟି ବ୍ଲକରେ ହେବ ମେଗା ପାନୀୟ ପ୍ରକଳ୍ପ। ଶାରଦୀୟ ପୂଜା ଅବସରରେ କନ୍ଧମାଳବାସୀଙ୍କୁ ପୁଣି ଥରେ ଭେଟିଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କନ୍ଧମାଳ ଓ ବୌଦ୍ଧ ଜିଲ୍ଲାର ସାତୋଟି ବ୍ଲକ ପାଇଁ 658 କୋଟି ଟଙ୍କାରେ ମେଗା ପାନୀୟ ଜଳ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ନିପାତ ହେବେ ଆତଙ୍କବାଦୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରଚୁଛନ୍ତି ଚକ୍ରବ୍ୟୁହ। ଘାଟିରୁ ନିପାତ ହେବେ ଆତଙ୍କବାଦୀ, ଆଉ ବୋହିବନି ରକ୍ତର ନଦୀ। ନିରୀହ ଲୋକଙ୍କ ରକ୍ତରେ ଆତଙ୍କୀକୁ ଖେଳିବାକୁ ଦିଆଯିବନି ହୋଲି। ପ୍ରସ୍ତୁତ ହେଉଛି ଆତଙ୍କବାଦୀ ଉପରେ ମାଷ୍ଟର ଷ୍ଟ୍ରୋକ୍ ପାଇଁ ରଣନୀତି। ଫୁଲ୍ ଆକ୍ସନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ସହ ତିଆରି କରୁଛନ୍ତି ଚକ୍ରବ୍ୟୁହ। ବୋର୍ଡ ପରୀକ୍ଷାକୁ ନେଇ ସିବିଏସ୍ଇର ବଡ଼ ଘୋଷଣା, ପରୀକ୍ଷା ଫର୍ମାଟରେ ବି ପରିବର୍ତ୍ତନ। ଚଳିତ ବର୍ଷ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷା ଦୁଇଟି ପର୍ଯ୍ୟାୟରେ ହେବ। ଏହା ସହ ପରୀକ୍ଷା ଫର୍ମାଟରେ ମଧ୍ୟ ପରିବର୍ତ୍ତନ ହୋଇଛି। ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷାରେ ଚଳିତ ବର୍ଷ ସବଜେକ୍ଟିଭ ପ୍ରଶ୍ନ ପଡ଼ିବ ନାହିଁ। 90 ମିନିଟ୍ ପରୀକ୍ଷା ହେବାକୁ ଥିବା ବେଳେ ଅବଜେକ୍ଟିଭ ପ୍ରଶ୍ନ ହିଁ ପଡ଼ିବ। ଘୁଞ୍ଚିଲା ଜାମିନ ଆବେଦନର ଶୁଣାଣି, ଅକ୍ଟୋବର 20 ଯାଏଁ ଜେଲରେ ରହିବେ ଆର୍ୟନ। ବଲିଉଡ ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନଙ୍କୁ ଝଟକା। ପୁଣି ଥରେ ଘୁଞ୍ଚିଛି ଆର୍ୟନ ଖାନଙ୍କ ଜାମିନ ଆବେଦନର ଶୁଣାଣି। କୋର୍ଟରେ ହୋଇଥିବା ଶୁଣାଣିରେ ଆର୍ୟନଙ୍କୁ ମିଳିପାରିବନି ଜାମିନ। ଆସନ୍ତା 20 ତାରିଖରେ ହେବ ପରବର୍ତ୍ତୀ ଶୁଣାଣି। ତେବେ 20 ତାରିଖ ପର୍ଯ୍ୟନ୍ତ ଜେଲର ଚାରିକାନ୍ଥ ଭିତରେ ରହିବେ ଆର୍ୟନ ଖାନ। ପୁଣି ହେବ ସର୍ଜିକାଲ ଷ୍ଟ୍ରାଇକ୍, ଯଦି ପାକିସ୍ତାନ ନ ମାନେ ତେବେ ପୁଣି ଭାରତ ନେବ ଆକ୍ସନ। ଦିନକୁ ଦିନ ଭାରତ ଏବଂ ପାକିସ୍ତାନ ସମ୍ପର୍କ ତିକ୍ତ ହେବାରେ ଲାଗିଛି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ନିକଟ ଅତୀତରେ ଭାରତକୁ ନେଇ ଦେଉଥିବା ବୟାନ ସବୁ ଚର୍ଚ୍ଚାର ବିଷୟ ପାଲଟିଛି। ଏହାକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପାକିସ୍ତାନକୁ ତାଗିଦ କରିଛନ୍ତି। ଯଦି ପାକିସ୍ତାନ କାଶ୍ମୀରରେ ସାଧାରଣ ଲୋକଙ୍କୁ ହତ୍ୟା କରିବା ପାଇଁ ପ୍ରୋତ୍ସାହନ ଯୋଗାଇବ ଏବଂ ଅପରାଧ ଘଟାଇବା ଭଳି କାର୍ଯ୍ୟକଳାପକୁ ବନ୍ଦ ନକରେ, ତେବେ ଭାରତ ତାର ଶକ୍ତି ପ୍ରଦର୍ଶନ କରିବ। ବିମାନର ଭଡ଼ା କମାଇବାକୁ କହିଲା ତାଲିବାନ। ବିମାନ ଚଳାଚଳ ବାତିଲ କରିଦେଲା Pakistan International Airlines. Pakistan International Airlines କାବୁଲକୁ ବିମାନ ଚଳାଚଳ ବାତିଲ କରିବାକୁ ଘୋଷଣା କରିଛି। ପାକିସ୍ତାନୀ ଗଣମାଧ୍ୟମ ଏନେଇ ସୂଚନା ଦେଇଛନ୍ତି। ଏହା ପୂର୍ବରୁ ଆଫଗାନିସ୍ତାନ ବେସାମରିକ ବିମାନ ଚଳାଚଳ ପ୍ରାଧିକରଣ ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସକୁ କାବୁଲ ଇସଲାମାବାଦ ବିମାନର ଭଡ଼ା 15 ଅଗଷ୍ଟ ପୂର୍ବରୁ ହ୍ରାସ କରିବାକୁ ଅନୁରୋଧ କରିଥିଲା। ଯଦି ଏହା ନ କରନ୍ତି, ତେବେ କାବୁଲ ଏବଂ ଇସଲାମାବାଦ ମଧ୍ୟରେ ବିମାନ ଚଳାଚଳ ସ୍ଥଗିତ ରଖିବାକୁ ଏସସିଏଏ ବିମାନ କମ୍ପାନୀକୁ ଚେତାବନୀ ଦେଇଥିଲା। ଖାରଜ ହେଲା ଅରମାନ କୋହଲିଙ୍କ ଜାମିନ ଆବେଦନ। ବଲିଉଡ ଅଭିନେତା ଅରମାନ କୋହଲିଙ୍କୁ ଆଜି ଶକ୍ତ ଧକ୍କା ଲାଗିଛି। ଡ୍ରଗ୍ସ କେସ୍ରେ କୋହଲି କରିଥିବା ଜାମିନ ଆବେଦନକୁ କୋର୍ଟ ଖାରଜ କରିଦେଇଛନ୍ତି। ତାଙ୍କ ମୁମ୍ବାଇ ସ୍ଥିତ ବାସଭବନରୁ ଅଗଷ୍ଟ 28ରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଡ୍ରଗ୍ସ ଜବତ କରିଥିଲେ। ପରେ ଅଧିକ ତଦନ୍ତ କରାଯିବାରୁ ଡ୍ରଗ୍ସ ପ୍ୟାଡଲର ଅଜୟ ସିଂହଙ୍କ ସହ ସମ୍ପର୍କ ଥିବା ଜଣାପଡ଼ିବା ପରେ ଉଭୟଙ୍କୁ ଗିରଫ କରାଯାଇଥିଲା। କୋର୍ଟ ଜାମିନ ଆବେଦନ ଖାରଜ କରିଦେବା ଫଳରେ ଅରମାନଙ୍କୁ ସମସ୍ୟା ଆହୁରି ବଢ଼ାଇ ଦେଇଛି। ଦ୍ରାବିଡ଼ ହେବେ ଟିମ୍ ଇଣ୍ଡିଆର କୋଚ୍। ଟି-20 ବିଶ୍ୱକପ୍ କ୍ରିକେଟ ପରେ ଭାରତୀୟ କ୍ରିକେଟ ଦଳର କୋଚ୍ ହେବାକୁ ଯାଉଛନ୍ତି ମହାନ ବ୍ୟାଟ୍ସମ୍ୟାନ୍ ରାହୁଲ ଦ୍ରାବିଡ଼। ବିସିସିଆଇର ଜନୈକ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। ପୂର୍ବରୁ ଦ୍ରାବିଡ଼ ଶ୍ରୀଲଙ୍କା ଗସ୍ତରେ କୋଚ୍ ଦାୟିତ୍ୱ ସୁଚାରୁ ରୂପେ ତୁଲାଉଥିଲେ। ରବି ଶାସ୍ତ୍ରୀ ବିଶ୍ୱକପ୍ ପରେ କୋଚ୍ ପଦରୁ ହଟିବା ନେଇ ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ଟି-20 ବିଶ୍ୱକପ୍ ପୂର୍ବରୁ ପାକିସ୍ତାନ ଅଧିନାୟକଙ୍କ ବଡ଼ ବୟାନ, ଏଥର ଭାରତ ହାରିବ, ଆମେ ଜିତିବୁ। ଟି-20 ବିଶ୍ୱକପ୍ରେ ଅକ୍ଟୋବର 24 ତାରିଖରେ ହେବାକୁ ଥିବା ମ୍ୟାଚ୍ରେ ପାକିସ୍ତାନ ନିଶ୍ଚିତ ଭାବରେ ଭାରତ ବିପକ୍ଷରେ ବିଜୟୀ ହେବ। ଏଭଳି ଏକ ବଡ଼ ବୟାନ ଦେଇଛନ୍ତି ପାକିସ୍ତାନ କ୍ରିକେଟ ଟିମ୍ର ଅଧିନାୟକ ବାବର ଆଜମ। ଧନ୍ୟବାଦ।